ଟିକେ ଖଟା, ଟିକେ ମିଠା, ଟିକେ ଲୁଣିଆ, ଟିକେ ରାଗ। ଆପଣମାନେ ଯେତେବେଳେ ନିଜକୁ ଖୋଜି ପାଇବେ, ଆପଣଙ୍କୁ ଲାଗିବ ଏଇ ସିନେମାଟି ଆପଣଙ୍କ ପାଇଁ ହିଁ ତିଆରି ହେଇଥିଲା। ମୂଷା ପଛରର ରାଜ କ'ଣ, ସେଇଟା ଯଦି ମୁଁ ଏତେ ସହଜରେ କହିଦେବି, ତାହେଲେ ଏଇ ପୋଷ୍ଟରରେ କିଛି ମାନେ ରହିବନି। ମୂଷା ମୋ ବାହନ, ଗଣେଶଙ୍କ ବାହନ, ମୁଁ ତାଙ୍କୁ ଧାରରେ ନେଇଛି। ଆଉ ମୂଷାକୁ କପ୍ରେ କାହିଁ ପକଉଛି? ହେ ପ୍ରଭୁ, ଆପଣମାନଙ୍କୁ ଦେଖିବା ପାଇଁ ପଡ଼ିବ ଆସିକି ସିନେମା। ଏମିତି ନହେଲେ ମୁଁ ବହୁତ ଜଲ୍ଦି ଜଲ୍ଦି ସବୁ କହିଦିଏ, ମୋତେ ଟ୍ରିକ୍ କରିବା କଥାରେ ଟିକେ ସହଜ। ସୋ ଏତିକି ଅନୁରୋଧ କରିବି, ମାଇ ସୁଇଟ୍ ହାଉସ୍ ୱାଇଫ୍ ଆପଣମାନଙ୍କ ପାଇଁ 3 ତାରିଖ ଦିନ ଅଲ୍ ଓଭର ଓଡ଼ିଶା ଆପଣମାନଙ୍କ ନିକଟସ୍ଥ ଥିଏଟରରେ ରିଲିଜ୍ ହେଉଛି। ଭୁବନେଶ୍ୱରରେ ତିନୋଟି ସିନେମା ହଲ୍ରେ ଅଛି, କଟକରେ ଅଛି, ବାକି ସବୁ ଜାଗାରେ ଅଛି। ପ୍ଲିଜ୍ ଆସିବେ। ନିଜକୁ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ନିଜ ଲାଇଫ୍ର ରିକ୍ୟାପ୍ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ନିଜ ଲାଇଫ୍ର କିଛି ଘଟଣାକୁ ଯଦି ଆଉ ଥରେ ବଞ୍ଚିବା ପାଇଁ ଚାହୁଁଛନ୍ତି, କିଛି ଅକୁହା କଥାକୁ ଯଦି ଆମ ମୁହଁରେ ଶୁଣିବା ପାଇଁ ଚାହୁଁଛନ୍ତି, ରିଲେସନସିପ୍ ଭିତରେ ଯେଉଁ ଅନସେଡ୍ କମ୍ପ୍ଲେନ୍ସ ଆଉ ଅଭିଯୋଗ ଗୁଡ଼ା ଥାଏ, ଅଭିମାନ ଥାଏ, ତାକୁ ଯଦି ଆମ ମୁହଁରେ ଆମ ଥ୍ରୁରେ ଦେଖିବା ପାଇଁ ଚାହୁଁଛନ୍ତି ଆଉ ନିଜ ଲାଇଫ୍କୁ ଗୋଟେ ସେକେଣ୍ଡ ପର୍ସପେକ୍ଟିଭ ଦେବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ ମୋ ଭରସାରେ ସିନେମା ଥିଏଟରକୁ ଆସନ୍ତୁ, ଆପଣମାନେ ଦେଖନ୍ତୁ ମାଇ ହାଉସ୍ ୱାଇଫ୍। ଆଉ ଯେତେବେଳେ ଥିଏଟରରୁ ଯିବେ, ଯଦି ଭଲ ଲାଗିବ ଆପଣମାନଙ୍କୁ, ଏଇ ଆମ ମିଡ଼ିଆ ବନ୍ଧୁମାନେ ଦିଶିବେ, ସେମାନେ କମ୍ପ୍ଲିଟଲି କଭରେଜ କରୁଛନ୍ତି ଆପଣମାନଙ୍କ ପାଇଁ, ଆପଣଙ୍କ ରିଭ୍ୟୁ ଦେଇକି ଯିବେ ନିଶ୍ଚୟ। ମୁଁ ସିଓର ଭଲ ଲାଗିବ। ମୁଁ କହିବି ଧନ୍ୟବାଦ ଆପଣମାନଙ୍କୁ, ଧନ୍ୟବାଦ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ, ଧନ୍ୟବାଦ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆକ୍ଟର ଆକ୍ଟର୍ସମାନଙ୍କୁ, ଗ୍ରାଉଣ୍ଡ ଷ୍ଟାଫ୍ମାନଙ୍କୁ, ବିହାଇଣ୍ଡ the camera ଷ୍ଟାଫ୍ମାନଙ୍କୁ, ଆଣ୍ଡ ଆପଣମାନଙ୍କ ଭଳି ଏମିତି ମିଡ଼ିଆ ହାଉସେସ୍ ଆଣ୍ଡ ଇନଷ୍ଟିଚ୍ୟୁଟ୍ସ, ଅଲଗା ଇଣ୍ଡଷ୍ଟ୍ରି ଲୋକମାନେ ସମସ୍ତଙ୍କ ସପୋର୍ଟରୁ ଆଜି ଆମେ ଗୋଟେ ପୁଣି ନିଜ ସମ୍ମାନ, ନିଜ ପ୍ରତିଷ୍ଠାକୁ ଫେରି ପାଇଛୁ। ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆପଣମାନଙ୍କ ପାଖରେ ସେଥିପାଇଁ କୃତଜ୍ଞ। ତାକୁ ଦିପାଦ ଆଗକୁ ନେବାର ହିଁ ଏଇଟା ଆମ ଚେଷ୍ଟା, ଆମ ପ୍ରତିଶ୍ରୁତି। ଆମେ ଦି ପାଦ ଆଗକୁ ଯିବୁ କି ନାହିଁ ସେଟା ଆପଣ ଡିସାଇଡ୍ କରିବେ, କିନ୍ତୁ ସେଇ ଧର୍ତ୍ତବ୍ୟ ଭୁଲ କେବେ ବି କରିବୁନି ଯେ ଆମେ ଆପଣମାନଙ୍କର ଇଚ୍ଛା, ଆକାଂକ୍ଷା ଆଉ ଆପଣମାନଙ୍କର ବିଶ୍ୱାସକୁ ତଳେ ପକେଇବୁ। ଆପଣମାନେ ତ ନିଜେ ଥିଲେ, ଆପଣ ଦେଖିଲେ କେତେ କ୍ଲାପ୍ସ, କେତେ ୱିସିଲ୍ସ, କେତେ ଚିୟର୍ସ, କେତେ ଭଲ ପାଇବା, କେତେ ୟେସ୍, ଏଇସବୁ ଲାଉଡ ସପୋର୍ଟ ନିଜେ ଦେଖିଲେ। ହଁ, ଟ୍ରେଲର ଏଇସବୁ ବହୁତ ବଡ଼ ବଡ଼ ଜାଗାରେ ଭିନ୍ନ ଭିନ୍ନ ମାନେ ଅକେଜନରେ ହୁଏ, ବଟ୍ ଆମର ଏଇ ସିନେମାର ପ୍ରଥମ ବିଲିଫ୍ ହେଉଛି for the people, by the people. ଆମେ କରିଛୁ ଆପଣମାନଙ୍କ ପାଇଁ, ଆମେ ଚାହିଁବୁ ଆପଣମାନଙ୍କ ସପୋର୍ଟ। ଆମେ ଗୋଟେ ବଡ଼ ତାରକା ହୋଟେଲରେ ଯାଇ କରିଲେ ବା ଆପଣମାନଙ୍କୁ ଯଦି ସେଠି ଆମେ ଇନଭାଇଟ୍ କରିପାରିଲୁନି ବା ଆପଣମାନଙ୍କୁ ଯଦି ସେଠି କଭରେଜ ପାଇଁ ସୁବିଧା ସୁଯୋଗ ଦେଇପାରିଲୁନି ବା ଆମର ଆକ୍ଚୁଆଲ ଅଡ଼ିଏନ୍ସକୁ ଯଦି ସେଥିରେ ଆମେ ଗୋଟେ ଆଜ୍ ଏ ପାର୍ଟ ପାଇଲୁନି, ତାହେଲେ ଆମ ସିନେମା ଇନକମ୍ପ୍ଲିଟ୍। ସୋ ଯେମିତି ମୁଁ କହିଲି, ଆପଣମାନଙ୍କୁ ନେଇ, ଆପଣମାନଙ୍କ ପାଇଁ, ଆପଣମାନଙ୍କ ସହିତ ଏଇ ସିନେମା ତିଆରି ହେଇଛି। ତେଣୁ ଆପଣମାନେ ଯୋଉଠି ଯୋଉଠି ଅଛନ୍ତି, ଆମେ ସେଇଠି ସେଇଠି ଆମର ଟ୍ରେଲରକୁ ବଜାଉଛୁ। ବାକି ଶୁଭୁନି, କ୍ୟାମେରା ପଛରେ ଯୋଉ ଭାଇମାନେ ମୋର ଅଛନ୍ତି, ଭଲ ଲାଗିଲା। ସୋ ସେଇଟା ହିଁ ଆମର ଆଚିଭମେଣ୍ଟ ଯେ ଆମେ ଯୋଉଠିକି ବି ଯାଇଛୁ, ଯେମିତି ବି ଯାଇଛୁ, ଯେତେବେଳେ ବି ଯାଇଛୁ, ଯେଉଁମାନେ ଆମର ଏଇ କାମଟିକୁ ଦେଖିଛନ୍ତି ସେମାନଙ୍କୁ ବହୁତ ଭଲ ଲାଗିଛି। ଆଉ ଆଜି ସେଇଥିପାଇଁ ଆମକୁ ମିଳିଛି ସୋଆ ୟୁନିଭର୍ସିଟିରେ। We are very grateful to chairman sir, we are very grateful to Dr. Shweta Das madam, we are very grateful the dean and the directors and all the faculties a university. We are very grateful ଆମର ସବୁ ଷ୍ଟୁଡେଣ୍ଟସ୍ ମାନେ ଯେଉଁମାନେ ଏଠି ଥିଲେ, ଆମକୁ ସପୋର୍ଟ କଲେ, ଆମକୁ ଭଲ ପାଇବା ଦେଲେ, ଆମକୁ ଚିୟର କରୁଥିଲେ। ସୋ ସେଇଭଳିଆ ଅନୁରୋଧ କରିବି ଓଡ଼ିଶାବାସୀଙ୍କୁ, ଅଲ୍ ଓଭର ଓଡ଼ିଶାରେ କାଲି 3 ତାରିଖ ଆପଣମାନଙ୍କ ପାଖକୁ ଆସୁଛି ଆପଣମାନଙ୍କର ସିନେମା ମାଇ ସୁଇଟ୍ ହାଉସ୍ ୱାଇଫ୍। ସେଥିରେ ବାରମ୍ବାର ଆମେ କହି ଆସୁଛୁ, ଆମର କୌଣସି ମନ୍ତବ୍ୟ କିମ୍ବା କୌଣସି ଷ୍ଟେଟମେଣ୍ଟ କେବେ ବଦଳି ନାହିଁ। ଆପଣମାନେ ଆପଣଙ୍କୁ ଖୋଜି ପାଇବେ ଏଇ ସିନେମାରେ। ଏଇଟା ହେଉଛି ଆମ ସୋସାଇଟିର ଦୈନନ୍ଦିନ ଜୀବନର ଗୋଟେ ସୁନ୍ଦର ପ୍ରତିଛବି। ଟିକେ ଖଟା, ଟିକେ ମିଠା, ଟିକେ ଲୁଣିଆ, ଟିକେ ରାଗ। ଆପଣମାନେ ଯେତେବେଳେ ନିଜକୁ ଖୋଜି ପାଇବେ, ଆପଣଙ୍କୁ ଲାଗିବ ଏଇ ସିନେମାଟି ଆପଣଙ୍କ ପାଇଁ ହିଁ ତିଆରି ହେଇଥିଲା, ଆଉ କହିବେ ଯେ ଏତେ ସୁନ୍ଦର ଚିନ୍ତାଧାରା କେମିତି ଏଇଟା ସିନେମା ହେଇକି ହେଇପାରିଲା। ସୋ ପ୍ଲିଜ୍ ଆପଣମାନଙ୍କୁ ଅନୁରୋଧ, କାଲି ଆପଣମାନେ ସିନେମା ହଲ୍ରେ, ଆପଣଙ୍କର ନିକଟସ୍ଥ ସିନେମା ହଲ୍କୁ ଯାଇ ମାଇ ସୁଇଟ୍ ହାଉସ୍ ୱାଇଫ୍କୁ ଦେଖନ୍ତୁ। ଆପଣମାନଙ୍କର ଯାହା ବି ରିଭ୍ୟୁଜ୍ ଅଛି, ଯାହା ବି ରିଭ୍ୟୁଜ୍ ଅଛି, ଆମେ ସାଦର ଗ୍ରହଣ କରିବୁ, ବଟ୍ ପ୍ଲିଜ୍ ଆମକୁ ଜଣାନ୍ତୁ, ସେଥିପାଇଁ ଆପଣଙ୍କୁ ଯିବା ପାଇଁ ପଡ଼ିବ।